ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବାଂଲାଦେଶରେ ଆରମ୍ଭ ହୋଇଥିବା ହିଂସା ଥମିବାର ନାଁ ଧରୁନି। ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇ ଯାଇଥିବା ବେଳେ ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠନ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଏହାପରେ ବି ସେଠାରେ ହିଂସାକାଣ୍ଡ, ପୋଡ଼ାଜଳା ଥମିବାର ନାଁ ଧରୁନି। ଏହି ସମୟରେ 205 ଜଣ ଭାରତୀୟଙ୍କୁ ଫେରାଇ ଅଣାଯାଇଛି। ବିଭିନ୍ନ ହିନ୍ଦୁ ମନ୍ଦିର ଓ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ପାର୍ଟିର ନେତାଙ୍କୁ କରୁଛନ୍ତି ଟାର୍ଗେଟ। ଆୱାମୀ ଲିଗ୍ ଓ ଏହାର ସହଯୋଗୀ ଦଳର ସହ ଜଡ଼ିତ 29 ନେତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସୋମବାର ହସିନାଙ୍କ ଇସ୍ତଫା ଏବଂ ଦେଶ ଛାଡ଼ିବା ପରେ ସତ୍ୟକ୍ଷୀରା ହୋଇଥିବା ଆକ୍ରମଣରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଢାକା ଟ୍ରିବ୍ୟୁନ୍ ରିପୋର୍ଟ କହିଛି ଯେ ଅନେକ ଆୱାମୀ ଲିଗ୍ ନେତାଙ୍କ ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନ ଭଙ୍ଗାରୁଜା କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ସେହିପରି ମଙ୍ଗଳବାର ଦିନ ଜଣେ ସାଂସଦ ସାଫିକୁଲ ଫିକୁଲ ଇସଲାମ ସିମୁଲଙ୍କ ଘରେ ନିଆଁ ଲଗାଇବା ପରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମୃତଦେହ ଘରର ଅନେକ କୋଠରୀ, ବାଲକୋନି ଏବଂ ଛାତରୁ ମିଳିଥିଲା। ବାଂଲାଦେଶରେ ସତ୍ତା ପଲଟିବା ପରେ ବଡ଼ ସଂଖ୍ୟାରେ ହିଂସା ଜାରି ରଖୁଛି। ଏହାରି ଭିତରେ ଦେଶରେ 27ଟି ଜିଲ୍ଲାରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଶହ ଶହ ଏୟାର ଇଣ୍ଡିଆ ଏୟାରଲାଇନ୍ସର ଏକ ସ୍ୱତନ୍ତ୍ର ବିମାନରେ ଛଅ ଜଣ ଶିଶୁ ଓ ବୟସ୍କଙ୍କୁ ଭାରତ ଅଣାଯାଇଥିବା ଜଣାପଡ଼ିଛି। ଗତ ଜୁଲାଇ ମାସରେ ବାଂଲାଦେଶରେ ସଂରକ୍ଷଣ ବିରୋଧୀ ପ୍ରଦର୍ଶନ ଆରମ୍ଭ ହେବା ପରେ ସେଠାରେ ଅଧ୍ୟୟନ କରୁଥିବା ଅଧିକାଂଶ ଭାରତୀୟ ଛାତ୍ରଛାତ୍ରୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଢାକା ସ୍ଥିତ ଭାରତୀୟ ଦୂତାବାସ କାର୍ଯ୍ୟକ୍ଷମ ଥିବାବେଳେ ଦେଶର ଅନ୍ୟ ସ୍ଥାନରେ ଥିବା ଭାରତୀୟ ଦୂତାବାସ ବି କାର୍ଯ୍ୟକ୍ଷମ ରହିଛି। ସେଠାରେ ରହୁଥିବା ଭାରତୀୟଙ୍କ ସହ ସେମାନେ ଯୋଗାଯୋଗରେ ରହିଥିବା ଜଣାଯାଇଛି। ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇବା ପରେ ବି ଜାରି ରହିଛି ପୋଡ଼ାଜଳା। ମିଳିଥିବା 29 ମୃତଦେହ ମଧ୍ୟରେ ଆୱାମୀ ଲିଗ୍ ଦଳର 20 ଜଣ ନେତା ଅଛନ୍ତି। କୁମିଲାରେ ହୋଇଥିବା ଆକ୍ରମଣରେ ଅତି କମ୍ରେ 11 ଜଣଙ୍କର ମୃତ୍ୟୁ ଘଟିଛି। ପୂର୍ବତନ କାଉନସିଲର ମହମ୍ମଦ ଶାହା ଆଲାମଙ୍କ ତିନି ମହଲା ବିଶିଷ୍ଟ ଘରେ ବିକ୍ଷୋଭକାରୀଙ୍କ ଦ୍ୱାରା ନିଆଁ ଲାଗିଯିବାରୁ ଏଥିରେ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ 10 ଜଣ ଆହତ ହୋଇଥିଲେ। ହିନ୍ଦୁ ଘର, ବ୍ୟବସାୟ ଏବଂ ମନ୍ଦିରରେ ବ୍ୟାପକ ଭଙ୍ଗାରୁଜା କରାଯିବା ସହ ନିଆଁ ଲଗାଇ ଦିଆଯାଇଛି। ଏହି ଘଟଣାକୁ ନେଇ ଭାରତ ଚିନ୍ତିତ ଥିବାବେଳେ ଏବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ମନ୍ତ୍ରାଳୟ ପରିସ୍ଥିତି ଉପରେ ନଜର ରଖୁଛି। ସେହିପରି ଶତାଧିକ ବିକ୍ଷୋଭକାରୀ ବାଂଲାଦେଶର ଜଣେ ଫିଲ୍ମ ପ୍ରଡ୍ୟୁସର ସଲିମ ଖାନ ଓ ତାଙ୍କ ପୁଅ ଶାନ୍ତି ଖାନଙ୍କୁ ପିଟି ପିଟି ମାରିଦେଇଛନ୍ତି। ସଲିମ ଖାନଙ୍କର ଟଲିଉଡ୍ ସହ ବି କନେକ୍ସନ ଥିଲା। ସେ ବଙ୍ଗାଳୀ ଭାଷାର 10ଟି ଫିଲ୍ମରେ ଟଙ୍କା ଖଟାଇଥିବା ବେଳେ ତାହା ରିଲିଜ୍ ଅପେକ୍ଷାରେ ଥିଲା। ଏହାରି ଭିତରେ ବାଂଲାଦେଶର ଜଣେ ପ୍ରସିଦ୍ଧ ଗାୟକ ତଥା ହିନ୍ଦୁ ସିଙ୍ଗରଙ୍କ ଘର ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ମଙ୍ଗଳବାର ବିକ୍ଷୋଭକାରୀମାନେ ପ୍ରସିଦ୍ଧ ଲୋକଗାୟକ ରାହୁଲ ଆନନ୍ଦଙ୍କ ଘରେ ଲୁଟପାଟ କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଫଳରେ ତାଙ୍କର 140 ବର୍ଷ ପୁରୁଣା ଐତିହାସିକ ଘର ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାୟକ ରାହୁଲ ଆନନ୍ଦ ଓ ତାଙ୍କ ପରିବାର। ସେଠାରେ ଥିବା 3000 ବାଦ୍ୟଯନ୍ତ୍ରର ସଂଗ୍ରହ ମଧ୍ୟ ନଷ୍ଟ ହୋଇଯାଇଛି। ସେହିପରି ବାଂଲାଦେଶରେ ଗତ କିଛି ଦିନ ହେବ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ତା ମଧ୍ୟରେ ଗଠିତ ହୋଇଛି ଅନ୍ତରୀଣ ସରକାର। ଆଉ ଏହାର ନେତୃତ୍ୱ ନେବେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। ଗତକାଲି ତାଙ୍କୁ ବାଂଲାଦେଶର ଅନ୍ତରୀଣ ସରକାର ଚଳାଇବା ପାଇଁ ନେତା ମନୋନୀତ କରାଯାଇଛି। ମହମ୍ମଦ ୟୁନୁସ୍ ଜଣେ ନୋବେଲ ପୁରସ୍କାର ବିଜେତା। ବାଂଲାଦେଶରେ ଗରିବଙ୍କ ବନ୍ଧୁ ଭାବେ ଜଣାଶୁଣା ମହମ୍ମଦ ୟୁନୁସ୍ ଦେଶରେ ଗରିବୀ ହଟାଇବା ପାଇଁ ବେଶ୍ କାମ କରିଛନ୍ତି। ତେବେ ହସିନା ସରକାର କିନ୍ତୁ ତାଙ୍କ ବିରୋଧରେ ଆର୍ଥିକ ହେରଫେର ମାମଲାରେ ଅନେକ ମାମଲା ରୁଜୁ କରିଥିଲେ। ସେ ଗ୍ରାମାଞ୍ଚଳ ଗରିବ ଲୋକଙ୍କୁ 100 ଡଲାରରୁ କମ୍ ଋଣ ଯୋଗାଇ ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବାରେ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ ତାଙ୍କୁ 2006ରେ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ୟୁନୁସ୍ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନ୍ୟାନ୍ୟ ପୁରସ୍କାର ଜିତିଛନ୍ତି। 2009ରେ ତାଙ୍କୁ ସମ୍ମାନିତ ୟୁଏସ୍ ପ୍ରେସିଡେନ୍ସିଆଲ ମେଡାଲ ଅଫ୍ ଫ୍ରିଡମ୍ରେ ସମ୍ମାନିତ କରାଯାଇଥିଲା। 2010ରେ ତାଙ୍କୁ କଂଗ୍ରେସର ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ମିଳିଥିବା ଖବର ଅନୁଯାୟୀ ଆସନ୍ତାକାଲି ମହମ୍ମଦ ୟୁନୁସ୍ ଶପଥ ଗ୍ରହଣ କରିବେ। ଏହା ଭିତରେ ୟୁନୁସ୍ ଦେଶବାସୀଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗୁଞ୍ଜ ନ୍ୟୁଜ୍ ଓଡ଼ିଆ।